ବଜାର ଅଞ୍ଚଳରୁ ନକଲି ମୋବିଲ କାରଖାନା ଠାବ, କାରଖାନା ମାଲିକ ଫେରାର, ଦୁଇ ଶ୍ରମିକ ଗିରଫ, 10 ଲକ୍ଷ ଟଙ୍କାର ମୋବିଲ ଏବଂ ଯନ୍ତ୍ରପାତି ଜବତ। ବାଲେଶ୍ୱର ସହରର ଅର୍ଡର ବଜାର ଅଞ୍ଚଳରୁ ଏକ ନକଲି ମୋବିଲ କାରଖାନା ଠାବ ହେବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଅର୍ଡର ବଜାର ଅଞ୍ଚଳରୁ ପୋଲିସ ଶୁକ୍ରବାର ଦିନ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଜଣ ହେଲେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଗୋଳାପଲ ଅଞ୍ଚଳର ଇଦ୍ରିସ୍ ଖାଁଙ୍କର ପୁତ୍ର ୟୁସୁଫ ଖାଁ ଏବଂ ଇର୍ସାଦ ଖାଁ। ଅର୍ଡର ବଜାରର ଶେଖ ଅବଦୁଲ ମଜିଦଙ୍କର ପରିତ୍ୟକ୍ତ ଗୃହରୁ ନୂଆ ପ୍ଲାଷ୍ଟିକ୍ ବାଲ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ସାଇଜ୍ର ପ୍ଲାଷ୍ଟିକ୍ ବ୍ୟାରେଲ, ଖାଲି ଡ୍ରମ୍, ନକଲି ମୋବିଲ ଭର୍ତ୍ତି 6 ଗୋଟି 200 ଲିଟରିଆ ବ୍ୟାରେଲ, ଗଲ୍ଫ, କ୍ୟାଷ୍ଟ୍ରଲ, ଜିଏଲ୍ଏଫ୍ ପ୍ରଭୃତି ବିଭିନ୍ନ ନାମୀ ଦାମୀ କମ୍ପାନୀର ଲେବୁଲ ଏବଂ ଷ୍ଟିକର ପୋଲିସ ଜବତ କରିବାରେ ସକ୍ଷମ ହୋଇଛି। ଜବତ ହୋଇଥିବା ମୋବିଲ ଏବଂ ଅନ୍ୟାନ୍ୟ ସାମଗ୍ରୀର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ପୋଡ଼ା ମୋବିଲରେ କେମିକାଲ ମିଶାଇ ନକଲି ମୋବିଲ ଏଠାରେ ତିଆରି କରାଯାଉଥିଲା। ଏଠାରୁ ପ୍ରସ୍ତୁତ ହେଉଥିବା ନକଲି ମୋବିଲ ଓଡ଼ିଶା ସମେତ ବାହାର ରାଜ୍ୟକୁ ସପ୍ଲାଏ କରାଯାଉଥିଲା ବୋଲି ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ପଚରାଉଚରାରୁ ପୋଲିସ ଜାଣିବାକୁ ପାଇଛି।
ଆମକୁ ଗୋଟେ ଖବର ମିଳିଲା, ଏଠି କିଛି ଚୋରା ମୋବିଲ କାରବାର ହେଉଛି। ମାନେ ପୋଡ଼ା ମୋବିଲକୁ ଫିଲ୍ଟରାଇଜେସନ୍ କରି ତା ଦେହରେ କଲର୍ ମିଶାଇକି ନୂଆ ଷ୍ଟିକରିଂ କରିକି ନୂଆ ବୋଟଲରେ ତା ବିକ୍ରି କରୁଥିଲେ। ପୁରା ହୋଲସେଲର ଟାଇପ୍ର ବହୁତ ଗୁଡ଼ା ମାଲ ରଖିଛି। ପାଖାପାଖି 6ଟା ବ୍ୟାରେଲ ଲୋଡ଼ ଡୁପ୍ଲିକେଟ୍ ଇଏ ଲିକ୍ୱିଡ଼ ଗୁଡ଼ା ବି ଅଛି, ମୋବିଲ ଗୁଡ଼ା ବହୁତ ଜିନିଷ ଅଛି। ଇନଭେଷ୍ଟିଗେସନରେ ଯାହା ଫର୍ଦର ଆସିବ। ଇଏ ସବୁ ପ୍ରାୟ ବ୍ରାଣ୍ଡେଡ଼ କମ୍ପାନୀର ସବୁ ଡୁପ୍ଲିକେଟ୍ କରୁଥିଲେ ଏଠି। ଦୁଇ ଜଣ ଆରେଷ୍ଟ ଧରା ହେଉଛି। ଆଉ ଯିଏ ଦୁଇ ଜଣ ଧରା ହେଇଛନ୍ତି, ଆଉ ଜଣେ ଲୋକ ଅଛି ଆମର, ତାକୁ ଆବସ୍କଣ୍ଡ ଅଛି ଧରା ହେବ। ଅଭିଯୋଗ ଆମର ଗୋଟେ କେସ୍ଟା ହେବ ଏ ରିଲେଟେଡ଼, ଇଏ ଫର୍ଜରୀ ମୋବିଲ ତିଆରି କରୁଥିଲେ ଏଠି, ଡୁପ୍ଲିକେଟ୍ ମୋବିଲ ତିଆରି କରୁଥିଲେ।
ତେବେ ଦୀର୍ଘ 10 ବର୍ଷ ଧରି ଏଠାରେ ନକଲି ମୋବିଲ ପ୍ରସ୍ତୁତ ହୋଇ ବାହାରେ ବିକ୍ରି କରାଯାଉଥିଲେ ବି ପୋଲିସ ଏହାର ଟେର୍ ପାଉନଥିଲା। ଗଲ୍ଫ କମ୍ପାନୀର ମୋବିଲ ଓଡ଼ିଶାରେ ବିକ୍ରି ପରିମାଣ ହ୍ରାସ ପାଇବା ଦେଖି 3 ମାସ ପୂର୍ବରୁ ଏହାର ପ୍ରତିନିଧିମାନେ ବିଭିନ୍ନ ଜିଲ୍ଲାର ମାର୍କେଟ ଏବଂ ମୋବିଲ ଦୋକାନରୁ ସ୍ୟାମ୍ପଲ ନେଇ ଏହାର ଯାଞ୍ଚ ଆରମ୍ଭ କରିଥିଲେ। ସମ୍ପୃକ୍ତ ମୋବିଲ ନକଲି ବୋଲି ଜଣାପଡ଼ିବା ପରେ ଏହା କେଉଁଠାରୁ ସପ୍ଲାଇ ହେଉଛି ସେ ସମ୍ପର୍କରେ ଅନୁସନ୍ଧାନ ଜାରି ରହିଥିଲା। ତେବେ ବାଲେଶ୍ୱରରେ ଏହି ନକଲି ମୋବିଲ ତିଆରି ହେଉଥିବା ଜଣାପଡ଼ିବା ପରେ କମ୍ପାନୀର ପ୍ରତିନିଧିମାନେ ଅର୍ଡର ବଜାରରେ ତାହାକୁ ଠାବ କରିବା ସହ ସହଦେବଖୁଣ୍ଟା ଥାନାରେ ଏତଲା ଦେଇଥିଲେ। କମ୍ପାନୀର ଏତଲାକୁ ଭିତ୍ତି କରି ସହଦେବଖୁଣ୍ଟା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଶୁକ୍ରବାର ଦିନ ସମ୍ପୃକ୍ତ ପରିତ୍ୟକ୍ତ ଗୃହରେ ଚଢ଼ାଉ କରିଥିଲେ।
हम लोग मार्केट में सर्वे कर रहे थे। हम लोग को एजेंसी के थ्रू खबर हुआ कि यहाँ पे एक बहुत बड़ा रैकेट चलता है बालासोर में। हम लोग यहाँ 3 महीना से इसको टेस्ट आउट कर रहे थे। करने के बाद ही हम लोग यहाँ पर आए, वेरिफिकेशन किया, माल का ऑर्डर दिए, देखे, ये अपना कारखाना उरखाना ये सब दिखलाया। हमने यहाँ पर लोकल थाना में कंप्लेन भी किए। ऑफिसर साहब आए, ये जो हो रहा है आप देख रहे हैं, ये टोटल कंपनी का, सिर्फ गल्फ का नहीं है, टोटल कंपनी का माल ये लोग डुप्लीकेट करके पूरा उड़ीसा में लोग डिस्पोज करते हैं। 10 लाख का ऊपर का माल है यहाँ पे। यहाँ पे बहुत ज़्यादा क्वांटिटी में सबसे बड़ा ये डीलर है डुप्लीकेट का।
ତେବେ ଦୁଇ ଜଣ ଶ୍ରମିକଙ୍କୁ ପୋଲିସ ଗିରଫ କରିଥିଲେ ବି ଏହି କାରଖାନାର ମାଲିକ କିଏ ଏବଂ କେତେ ବର୍ଷ ଧରି ଏହି କାରଖାନା ଚାଲିଥିଲା ସେ ସମ୍ପର୍କରେ ପୋଲିସ କିଛି ସୂଚନା ଦେଇନାହିଁ।